ଭରତପୁର ଥାନା ମାମଲା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି ଏବଂ କ୍ରାଇମବ୍ରାଞ୍ଚ ଏଡିଜି। ତଦନ୍ତର ଅଗ୍ରଗତି ନେଇ କଲେ ଅବଗତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ମେଜର ଓ ବାନ୍ଧବୀ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କର ପଦକ୍ଷେପ ସ୍ପଷ୍ଟ ବୋଲି କହିଲେ ଆଇନମନ୍ତ୍ରୀ। ଭରତପୁର ଥାନାରେ ଏଣେତେଣେ ଗଦା ହୋଇ ପଡ଼ି ରହିଥିବା ସିସିଟିଭିକୁ ନେଇ ବଢ଼ିଲା ରହସ୍ୟ। ଆଗରୁ ଲଗାଯାଇ ନଥିଲା ନା ଏବେ ଖୋଲାଯାଇଛି, ଉଠିଲା ପ୍ରଶ୍ନ। ସେପଟେ ଥାନାରେ ପୂଜାପାଠ କରି ଜଏନ୍ କଲେ ନୂତନ ଆଇଆଇସି। କହିଲେ, ମାନସିକ ଶାନ୍ତି ପାଇଁ କଲି ପୂଜା। ଭରତପୁର ଥାନା ଘଟଣାରେ ସପ୍ତାହକ ଭିତରେ ହେବ ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ମୁଖ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ଆର୍ମି ଅଫିସରଙ୍କ ବିରୋଧରେ ବିଶେଷ କ୍ଷେତ୍ର ବିନା ଫୌଜଦାରୀ ମାମଲା ମନା। କୌଣସି ଯୁବତୀଙ୍କର ଚରିତ୍ରକୁ ନେଇ କେହି ଆକ୍ଷେପ କରିବା ଅନୁଚିତ। କଟକରେ କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟରେ ଚଢ଼ାଉ। ଜଗତପୁର ଥାନା ଆତୋଡ଼ା ଛକରେ ଥିବା ଗୋଟିଏ ପ୍ରୋସେସିଂ ୟୁନିଟ୍ରେ ଅପମିଶ୍ରଣ ଅଭିଯୋଗରେ ପୋଲିସ ଏବଂ ଖାଦ୍ୟ ନିରାପତ୍ତା ବିଭାଗର ରେଡ୍। ପ୍ରୋସେସିଂ ୟୁନିଟ୍ ସିଲ୍, ପରୀକ୍ଷା ପାଇଁ ପଠାଗଲା ସାମ୍ପଲ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଛୋଟ ପିଲାଙ୍କ ସହିତ ଜଡ଼ିତ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ଏବଂ ସେଭଳି ଭିଡିଓ ଡାଉନଲୋଡ୍ କରିବା ଅପରାଧ। ପୋକ୍ସୋ ଅଧୀନରେ ଏହା ଦଣ୍ଡନୀୟ ଅପରାଧ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଓସ୍କାର ଆୱାର୍ଡ ଦୌଡ଼ରେ ହିନ୍ଦୀ ଫିଲ୍ମ ଲାପତା ଲେଡିଜ୍। ଶ୍ରେଷ୍ଠ ବିଦେଶୀ ଫିଲ୍ମ କ୍ୟାଟାଗୋରୀ ପାଇଁ ମନୋନୀତ। ଭାରତର ଅଫିସିଆଲ ଏଣ୍ଟ୍ରି ଭାବରେ ଘୋଷଣା କଲା Film Federation of India. Hit ହୋଇଥିଲା କିରଣ ରାଓଙ୍କ ଦ୍ୱାରା ନିର୍ଦ୍ଦେଶିତ ଏ ଫିଲ୍ମ।